Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ହିଷ୍ଟ୍ରିର କ୍ୱେଶ୍ଚନ୍ ଚାଲିଥିଲା, ସେଟା ପୁଣି ଷ୍ଟାର୍ଟ କରୁଛନ୍ତି ଆମେ। ତେଣୁ ଚାଲନ୍ତୁ ଦେଖିବା 20ଟା 25ଟି କ୍ୱେଶ୍ଚନ୍ କେତେଟା ଆଜି ହେଇପାରୁଛି ସେଟା ଦେଖିବା। ତାପରେ ସେଇ ଅନୁସାରେ ଆପଣମାନେ ସବୁ ଜିନିଷ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, Siraj Ud-Daulah was the Nawab of, ତାହେଲେ କ୍ୱେଶ୍ଚନ୍ ପଚାରିଛି, ସିରାଜ ଉଦ୍ଦୌଲା କେଉଁଠିକାର ନବାବ ଥିଲେ? ରାମପୁର, ସୁରଟ, ଆର୍କଟ ନବାବ ଅବଧ। ତାହେଲେ ସୁଜାଉଦ୍ଦୌଲା ଥିଲା, ସୁଜାଉଦ୍ଦୌଲା ଥିଲେ ଆପଣମାନଙ୍କର କେଉଁଠିକାର ନବାବ କି ଆପଣମାନଙ୍କର ଅବଧର ନବାବ। ତାପରେ the office of the Governor General of India was created by, Governor General of ଇଣ୍ଡିଆର ଯେଉଁ ଅଫିସଟା ଥିଲା ସେଟା କେବେ କ୍ରିଏଟ୍ ହେଇଥିଲା ନା Government of India Act 1900, Government of India Act 1833, Government of India 1858, 1833, 1853। ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1800, ସରି, ଆମର Charter Act, Government Charter Act 1833 ଦ୍ୱାରା ଆପଣଙ୍କର ଏଇଟା ହେଇଥିଲା, ଯେଉଁଟାକି ଆପଣ option C is the correct option. The office of the Secretary of the State for India was created by, Secretary of State ଯେଉଁ ଅଫିସଟା ଥିଲା ଏଇଟା କେବେ କ୍ରିଏଟ୍ ହେଇଥିଲା ନା ଆପଣ ସିପାହୀ ବିଦ୍ରୋହ ପରେ ନା ସେକ୍ରେଟାରୀ ଷ୍ଟେଟ୍ ଅଫ୍ଟା ଆପଣଙ୍କର 1858ରେ ଯେଉଁଟା ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଥିରେ ଏଇଟା ହେଇଥିଲା। ତାପରେ next question, the title of the Governor General was change to the Viceroy. ତାହେଲେ କେବେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଯେଉଁ ଟାଇଟେଲଟା ଥିଲା ତା ଭାଇସରାୟକୁ ଚେଞ୍ଜ ହେଇଥିଲା? 1858, 1800, 1905, 1885, 1919। 1858 is the correct option. The Treaty of Bassein, okay, Treaty of Bassein 1802 sign between କାହା କାହା ଭିତରେ? British and the Nizam, British and the Peshwa, British and the Sikh, British and the Nawab of Arcot. ତାହେଲେ ଆପଣ ଅପସନ୍ ହେବ କ'ଣ? ବ୍ରିଟିଶ ଆଣ୍ଡ the Peshwa ଭିତରେ ହେଇଥିଲା। Option B is the correct option. The treaty between the Ranjit Singh and the British was signed at, ଆପଣଙ୍କ ରଞ୍ଜିତ ସିଂ ଆଉ ଟ୍ରିଟି ଆପଣଙ୍କର ଯେଉଁ ଥିଲା, ଆପଣଙ୍କର ବ୍ରିଟିଶମାନଙ୍କ ସହିତ ଯେଉଁ ଟ୍ରିଟିଟା ଥିଲା କେଉଁଠି ସାଇନ୍ ହେଇଥିଲା? ଆହ୍ଲାବାଦ ନା କାଶ୍ମୀର ନା ଅମୃତସର ନା ଆଗ୍ରା? ତାହେଲେ ଆପଣ Amritsar is the correct option. ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? The decisive battle of Third Carnatic War was waged between the France and Britain. ଆପଣଙ୍କର ଯେଉଁ କାର୍ନେଟିକ୍ ୱାର୍ ଯେଉଁ ହେଇଥିଲା, କର୍ଣ୍ଣାଟକ ସମର ଯେଉଁ ହେଇଥିଲା, ତ ଆପଣଙ୍କର ଫ୍ରାନ୍ସ ଆଉ ଏଇଟା ଯେଉଁ ବ୍ରିଟିଶମାନଙ୍କର କେଉଁଠି ହେଇଥିଲା ଏଇଟା ପଚାରିଛି। ତ ଆପଣଙ୍କର ଫାର୍ଷ୍ଟ ଅପସନ୍ ଅଛି ୱାଣ୍ଡିୱାସ୍, ତାପରେ ଅଛି ଆର୍କଟ, ତାପରେ ଅଛି ବକ୍ସର, ତାପରେ ଅଛି ପଲାସି। ତାହେଲେ ଜାଣିଛନ୍ତି 1761 1760ରେ କ'ଣ ହେଇଥିଲା? ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ ବୋଲି ଆମେ କହିପାରିବା। ତାପରେ Dev Samaj was founded by, ତାହେଲେ କ୍ୱେଶ୍ଚନ୍ ପଚରା ହେଇଛି ଦେବ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଫାର୍ଷ୍ଟ ଅପସନ୍ ଅଛି କ'ଣ? ବାଲଗଙ୍ଗାଧର ତିଲକ, ତାପରେ ଅଛି ଶିବନାରାୟଣ ଅଗ୍ନିହୋତ୍ରୀ, ଦାଦାଭାଇ ନାରୋଜୀ, ତାପରେ ଅଛି ଦୟାନନ୍ଦ ସରସ୍ୱତୀ। ତାହେଲେ ଆପଣଙ୍କର ଅଛି କ'ଣ? ଶିବନାରାୟଣ ଅଗ୍ନିହୋତ୍ରୀ ଆପଣଙ୍କର କି ସମାଜ କରିଥିଲେ ନା ଦେବ ସମାଜ କରିଥିଲେ। ତାପରେ who among the following started the first newspaper in India? ତାହେଲେ ଭିତରୁ କିଏ ପ୍ରଥମେ ଭାରତରେ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ? James August Hicky, Rabindranath Tagore, Raja Rammohan Roy and JC. ଆପଣଙ୍କର ଅପସନ୍ ଆପଣଙ୍କର ବେଶୀ ଯିବା ଦରକାର ନାହିଁ। ଜେମ୍ସ ହିକି ବା ହକି ଯିଏ ଆପଣଙ୍କର ପ୍ରଥମ ଥର ପାଇଁ ନ୍ୟୁଜ୍ କରିଥିଲେ। The most important all India nationalist organisation before Congress was, Congress ପୂର୍ବରୁ ଆପଣମାନଙ୍କର ମୋଷ୍ଟ ଆପଣମାନଙ୍କର ନ୍ୟାସନାଲିଷ୍ଟ ଅର୍ଗାନାଇଜେସନ୍ ଥିଲା, ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଥିଲା କି ଆପଣମାନଙ୍କର ଥିଲା ଦ ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍ ଥିଲା ନା ଜମିଦାରୀ ସଭା ଥିଲା ନା ଇଣ୍ଡିଆନ୍ ଆସୋସିଏସନ୍ ଏଟ୍ କୋଲକାତା? ତାହେଲେ ଆପଣ Indian Association of Kolkata of the correct option. ତାପରେ which of the following newspaper of the Annie Besant? Annie Besant ଆପଣଙ୍କର କେଉଁ ନ୍ୟୁଜ୍ ପେପର ଲେଖିଥିଲେ? The Hindu, the Times of India, the Herald, the New India. ତାହେଲେ ଆପଣଙ୍କର ଇଏ ଲେଖିଥିଲେ କେଉଁଟା? ନ୍ୟୁ ଇଣ୍ଡିଆ ଆଉ କମନୱେଲ୍ଥ ଦୁଇଟା ନ୍ୟୁଜ୍ ପେପର ଲେଖିଥିଲେ, ଯେଉଁଟାକି option D is the correct option. The oldest surviving newspaper in India is, ତ ଆପଣଙ୍କର ଓଲ୍ଡେଷ୍ଟ ସର୍ଭାଇଭିଂ ନ୍ୟୁଜ୍ ପେପର, ତାହେଲେ ସବୁଠାରୁ କେଉଁ ନ୍ୟୁଜ୍ ପେପରଟା ଅଧିକ ଦିନ ସର୍ଭାଇଭ୍ କରିଛି? ବମ୍ବେ ହେରାଲ୍ଡ, ବମ୍ବେ କୋରିଅର, ବମ୍ବେ ସମାଚାର, ସମାଚାର ଦର୍ପଣ। ତାହେଲେ Bombay Samachar is the correct option, ଯେଉଁଟାକି ବହୁତ ଦିନ ହେଲା ଆପଣଙ୍କର ସର୍ଭାଇଭ୍ କରିଛି। Who remarked the bone of the cotton weavers were bleached on the plain of the Ganga? ତାହେଲେ କିଏ କହିଥିଲେ କଟନ୍ ୱାର୍କରମାନଙ୍କର ମାନେ ପରିସ୍ଥିତି ବହୁତ ଭୟାନକ ଥିଲେ? କିଏ ଲେଖିଥିଲେ ଏଇଟା? ଦାଦାଭାଇ ନାରୋଜୀ ନା ଆପଣମାନଙ୍କର ଥିଲେ ଲେଖିଥିଲେ ଆର୍ ପି ଦତ୍ତ ନା ୱିଲିୟମ୍ ବେଣ୍ଟିକ୍ ଲେଖିଥିଲେ ନା ମହାତ୍ମା ଗାନ୍ଧୀ ଲେଖିଥିଲେ? ୱିଲିୟମ୍ ବେଣ୍ଟିକ୍ ତାଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ଲେଖିଥିଲେ, the bone of the cotton weaver are bleaching on the plain of Ganga. ଗଙ୍ଗାରେ ଏମାନଙ୍କ ଅବସ୍ଥା ପୁରା ଖରାପ ହେଇଯାଉଛି, ମାନେ ଗୋଟେ ଏଇଟା ପ୍ରୋଭାର୍ବ ଲେଖିଥିଲେ। Which of the following these were associated with the Bombay Association? ତାହେଲେ ପଚାରିଛି ବମ୍ବେ ଆସୋସିଏସନ୍ ସହିତ କିଏ ଆସୋସିଏଟେଡ୍ ଥିଲେ? ଦାଦାଭାଇ ନାରୋଜୀ, ତାପରେ ଆପଣ ଜାମସେଦ ବି ଥିଲେ, ଜଗନ୍ନାଥ ଶଙ୍କର ସେଠ ଥିଲେ। ତାହେଲେ all of this is the correct option, ଯେହେତୁ ସେମାନେ ସବୁ ବମ୍ବେ ଲୋକ ଥିଲେ। Who among the following spearheaded the movement of the popularizing the female education in the 19th century? କିଏ ଫିମେଲ୍ ଏଜୁକେସନ୍ଟାକୁ 19 ସେଞ୍ଚୁରୀରେ ପପୁଲାରାଇଜ୍ କରିବା ପାଇଁ ବହୁତ ଜୀବନ ଆପ୍ରାଣ ଉଦ୍ୟମ କରିଥିଲେ? ଫାର୍ଷ୍ଟ କିଏ ଥିଲେ? ଜେ ଇ ଡି ମେଦିନୀ, ତାପରେ ଡି କେ କାର୍ବେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରୟ।
ତାହେଲେ ଆପଣଙ୍କର 90ର ଆନ୍ସର୍ ଆପଣଙ୍କର ଏହା ହେବ ଯେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯିଏକି ଓମେନ୍ମାନଙ୍କ ଏଜୁକେସନ୍ ପାଇଁ ନିଜ ଜୀବନଟାକୁ ସାକ୍ରିଫାଇସ୍ କରିଦେଇଥିଲେ। Which of the following prominent fought for and widow remarriage legalize? ତାହେଲେ କାହା ଦ୍ୱାରା ୱିଡୋ ରିମ୍ୟାରେଜଟା ଲିଗାଲାଇଜ୍ ହେଇଥିଲା? ଜାଣିଛନ୍ତି ଆମେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର is the correct option. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was the feature of the Aligarh Movement? ତାହେଲେ which Aligarh ମୁଭମେଣ୍ଟର କେଉଁଟା ଫିଚର୍ସ ଥିଲା? Anglo Muslim allegiance of the Muslim in India, social religious reform in the Muslim community, to counter the anti Urdu measures, ନା ଅଲ୍ ଅଫ୍ this? ତାହେଲେ ଆପଣମାନଙ୍କର all of this is the correct option. Whom had the rebels 1857 enthroned as the emperor and the emperor of the India? ତାହେଲେ ଆପଣଙ୍କର 1857 ବିଦ୍ରୋହରେ କିଏ ଆପଣମାନଙ୍କର enthroned as emperor and empress of India? ତାହେଲେ ହୁମ୍ ହେଡ୍ ରିବେଲ୍ସ? ତାହେଲେ ଆପଣଙ୍କର ହେବ କ'ଣ ଏଟା? Tantia Tope is the correct option. ତାପରେ ଶୁଦ୍ଧି ମୁଭମେଣ୍ଟ ଆପଣଙ୍କର କିଏ କରିଥିଲେ କ୍ୱେଶ୍ଚନ୍ ପଚରା ହେଇଛି। ଶୁଦ୍ଧି ମୁଭମେଣ୍ଟ ଆମେ ଜାଣିଛନ୍ତି ଆପଣଙ୍କର ଯେଉଁ ଥିଲା ଆର୍ଯ୍ୟ ସମାଜର ଯିଏ ଥିଲେ, ଶୁଦ୍ଧି ମୁଭମେଣ୍ଟଟା ସେ କରିଥିଲେ ଦୟାନନ୍ଦ ସରସ୍ୱତୀ is the correct option. ତ ନାଇନ୍ ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। Who among the earlier nationalist work in the England to mobilize the public opinion in the favour of the Indian nationalist? କିଏ ବାହାରେ ରହିକି ଲୋକମାନଙ୍କର ପବ୍ଲିକ୍ ଓପିନିଅନ୍ଟାକୁ ନେଉଥିଲେ କି ଆପଣମାନଙ୍କର ଆର୍ଲିୟର ନ୍ୟାସନାଲିଷ୍ଟ ମାନଙ୍କର ଯିଏ ଥିଲେ? ଆପଣମାନଙ୍କର ଫାର୍ଷ୍ଟ ଅପସନ୍ ଅଛି କ'ଣ? ଗୋପାଳ କୃଷ୍ଣ ଗୋଖଲେ ନା ଡି ୱାଟଚା ନା ଲାଲା ଲଜପତ ରାୟ ନା ଦାଦାଭାଇ ନାରୋଜୀ? ତାହେଲେ ଦାଦାଭାଇ ନାରୋଜୀ ତ କ'ଣ ହେବ କରେକ୍ଟ ଅପସନ୍, ଯିଏକି ରହୁଥିଲେ ଇଂଲଣ୍ଡରେ, ଇଂଲଣ୍ଡ ରହିକି ଲୋକମାନଙ୍କର ମତ ନେଉଥିଲେ କି ଭାରତର ସ୍ୱାଧୀନତା ପାଇଁ। ତେଣୁ ଆମେ ସକ୍ସେସଫୁଲି ଆଜି 20 କ୍ୱେଶ୍ଚନ୍ କରିଦେଇଛନ୍ତି। ନେକ୍ସଟ ପୁଣି ଭିଡ଼ିଓରେ ଆମେ ଆଉ 20 କ୍ୱେଶ୍ଚନ୍ କରିବା। ତେଣୁ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ସେମାନେ ଲାଇକ୍ କରିଦିଅ। ବହୁତ ଜଲ୍ଦି ଜୁନିୟର ଟିଚର ସ୍କିମାଟିକ୍ଟା ଆସୁଛି, ତେଣୁ ସେଥିପାଇଁ ସେମାନେ ପଢ଼ାପଢ଼ି କର, ଯାହାଦ୍ୱାରା କି ତୁମେ ଠିକ୍ଠାକ୍ ହେଇକି କ୍ୱାଲିଫାଏ କରିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।